ଗତବର୍ଷ 2021 ମସିହା ମେ ମାସ 14 ତାରିଖ ଦିନ ନାବାଳିକା କନ୍ୟାକୁ ନିକଟବର୍ତ୍ତୀ ଗ୍ରାମର ଜଣେ ଯୁବକ ଜ୍ୟୋତିରଞ୍ଜନ ବାରିକ ଅପହରଣ କରିନେଲା। ଇତିମଧ୍ୟରେ ଘଟଣାକୁ ଏକ ବର୍ଷ ବିତିବାକୁ ବସିଲାଣି, ମାତ୍ର ଥାନାକୁ ଦୌଡ଼ି ଦୌଡ଼ି ହତାଶ ହୋଇପଡ଼ିଛନ୍ତି ପରିବାରବର୍ଗ। ସବୁଆଡୁ ନିରାଶ ହେବା ପରେ ସତ୍ୟବାଦୀ ଥାନା ଅନ୍ତର୍ଗତ ଗୋପାଳପୁର ପାଟଣାର କନ୍ୟାର ମା ନିରୁପମା ମଙ୍ଗଳବାର ଦିନ ଅନ୍ୟ ସମ୍ପର୍କୀୟମାନଙ୍କ ସହିତ ପୁରୀ ଆସି ଜିଲ୍ଲା ପୋଲିସ ମୁଖ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବସିଥିଲେ। ଆଗାମୀ 7 ଦିନ ମଧ୍ୟରେ ଯଦି ଅପହରଣ କନ୍ୟାକୁ ଉଦ୍ଧାର କରାନଯାଏ, ତେବେ ସେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ବୋଲି ଘୋଷଣା କରିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ମୀନା ସାହୁ। ମୁଁ ଗୋପାଳପୁର ପାଟଣାରୁ ଆସିଛି।
କ'ଣ ଘଟଣାଟା ହେଇଛି କହିଲେ?
ଆମ ଝିଅ 11 ମାସ ହେଲାଣି ନିଖୋଜ ଅଛି। ଆମେ ବହୁତ ଖୋଜାଖୋଜି କଲୁ, ପୋଲିସଙ୍କ ଦ୍ୱାରସ୍ଥ ହେଲୁ, କିନ୍ତୁ ପୋଲିସ କିଛି ଆକ୍ସନ୍ ନେଲେନି। ତେଣୁକରି ଆମେ ଚାହୁଁଛୁ ଆମ ଝିଅ କେମିତି।
ଆପଣଙ୍କ ଝିଅ କେଉଁଠି ନିଖୋଜ ହେଲା?
ଆଉ ଗୋପାଳପୁର ପାଟଣାରୁ, ଆମର ଗାଁ ଯେଉଁଠି, ଆମର ସତ୍ୟବାଦୀ ଏରିଆରୁ ସିଏ ନିଖୋଜ ଅଛି। ଆମେ ବହୁତ ଥର ପୋଲିସଙ୍କ ସହାୟତା ନେଲୁ, କିଛି ଆକ୍ସନ୍ ନ ନେବାରୁ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆମ ଝିଅ ଯେଉଁଠି ଅଛି ଆମକୁ ଖୋଜିକି ଦିଅନ୍ତୁ।
11 ମାସ ହେଲାଣି, ଆପଣ ଏସ୍ପି ଦେଖା କରିଥିଲେ?
ଆଜ୍ଞା।
ଏସ୍ପି ଯେତେବେଳେ ଅଖିଳେଶ ସିଂ ଥିଲେ, ଅଖିଳେଶ ସାର୍ କ'ଣ କହିଲେ?
ସେ ଆମ କଥା କିଛି ହଁ ହାଁ କରିଦେଲେ, ତାଙ୍କର ସିଏ ରହିଲେ, ଆଉ ଆମ କଥା କିଛି ବୁଝିଲେନି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ନିରୁପମା ସାହୁ, ବୟସ 38 ବର୍ଷ।
କ'ଣ ଘଟଣା ହେଇଛି କହିଲେ?
ମୋ ଝିଅ ନିହାରିକା ସାହୁ, ବୟସ 16 ବର୍ଷ। କୁଆଡ଼େ ଆମ ଗାଁ ପାଖର ସଂସାରପୁର ଗୋଟେ ଅଛି, ସେଇ ଗାଁରେ ଗୋଟେ ବସ୍ତପଡ଼ା ବୋଲି ଗୋଟେ ଗାଁ ଅଛି। ସେଇଠି ଗୋଟେ ଜ୍ୟୋତିରଞ୍ଜନ ବାରିକ, ତାର ତ କେତେ ପ୍ରକାର ନାଁ, ଜ୍ୟୋତିରଞ୍ଜନ ପ୍ରଧାନ କେଉଁଥିରେ ଲେଖୁଛି, କେଉଁଥିରେ ଜ୍ୟୋତିର୍ମୟୀ ବାରିକ ଲେଖୁଛି। ମୋ ଝିଅକୁ କୁଆଡ଼େ ନେଇକି ଯାଇଛି ଆମେ ତ ଚିହ୍ନ ପତ୍ର ବି ପାଉନୁ।
କେତେ ଦିନ ହେଇଗଲାଣି ଏ ସବୁ ଘଟଣା?
11 ମାସ ହେଇଗଲାଣି।
11 ମାସ ହେଇଗଲାଣି।
ଆମେ ଥାନାକୁ ଦୌଡ଼ି ଦୌଡ଼ି ବହୁତ ଥର ସେମାନଙ୍କୁ ରିକ୍ୱେଷ୍ଟ କରିବା ସୁଦ୍ଧା ବି ସେମାନେ ଆମ ଦୁଃଖ ଶୁଣୁନାହାନ୍ତି।
କେଉଁ ଥାନା ଆପଣଙ୍କର?
ସତ୍ୟବାଦୀ ଥାନା।
ଏସ୍ପି ସାହେବ କ'ଣ ପାଇଁ ଆପଣ ଆସୁଛନ୍ତି? ସେମିତି ଦେଖା କରିବେ?
ମୁଁ ଏସ୍ପି ଅଫିସକି ଏଥରକ ମିଶିକି ବହୁତ ଥର ଆସିଲିଣି, କିନ୍ତୁ ସିଏ ଖାଲି କହିଦେଉଛନ୍ତି ହଁ ଆମେ ତାଙ୍କୁ ଫୋନ୍ କରିଦେଉଛନ୍ତି ସତ୍ୟବାଦୀ ଥାନାକୁ। ଆଗ ଥିଲେ ଦେବୀ ପ୍ରସାଦ ପାତ୍ର, ତାଙ୍କୁ ବହୁତ ଥର ଏସ୍ପି ସାର୍ କହିଦେବେ ହଁ ମୁଁ 4 ଦିନରେ କରିଦେଉଛି, ହଁ ମୁଁ 2 ଦିନରେ କରିଦେଉଛି, ହଁ ମୁଁ ଖୋଜିଦେବି, କିନ୍ତୁ କିଛି ବି ସେ ଆକ୍ସନ୍ ନେଲେନି। ତାପରେ ତାଙ୍କ 8 ମାସ ପରେ ବି ତାଙ୍କ ବଦଳ ହେଇଗଲା ପରେ ଏବେ ଧଳ ସାର୍ ଜଣେ ଅଛନ୍ତି, ସିଏ ବି ଆସିକି 4 ମାସ ହେଇଗଲାଣି, ଝିଅ ଯିବାର ଆସି 11 ମାସ ହେଇଗଲାଣି। ଆମେ କୌଣସି ଚିହ୍ନ ପତା ପାଉନୁ। ଝିଅ ବଞ୍ଚିଛି କି ମରିଛି ବି ଆମେ ନିଜେ ବି ଜାଣିପାରୁନୁ।
ଆପଣ କ'ଣ ଦାବି ରଖିବେ?
ମୁଁ କେବଳ ଦାବି ରଖୁଛି ମୋ ଝିଅକୁ ମୋତେ ଯେମିତି ହେଲେ ଖୋଜିକି ଦିଆଯାଉ, ଆଉ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ।
ଦାବି ନ ମିଳିଲେ ଆମେ ଆଗାମୀ ଦିନ କ'ଣ କରିବେ ଆପଣ? ପଦକ୍ଷେପ କ'ଣ ଆଉ ପଦକ୍ଷେପ କ'ଣ କରିବେ?
ଯଦି ସେ ଦାବି ନ ପୂରଣ ହେବ, ଆମେ ଆଗାମୀ ଦିନରେ ଏଇ ଧର୍ମଘଟ କରିବୁ, ଅନଶନ କରିବୁ।